Hello to all, welcome to our YouTube channel Behera Smart ଶୁଣିବୁ। ଦେଖ ପିଲାମାନେ, ତୁମ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି ନା କ୍ଲାସ୍ ନାଇନ୍ଥ ଆଉ 10th ପାଇଁ ତାଙ୍କର ଯେଉଁ SA 2 exam ହେବାର ଅଛି 2022-23ରେ। SA 1 exam ତ ହେଇସାରିଛି ନାଇନ୍ଥ କ୍ଲାସ୍ର। SA 2 exam ପାଇଁ ନାଇନ୍ଥ 10th ବୋଥର ଆସିଯାଇଛି। ଏକ୍ଜାମ୍ ପାଟର୍ନ କେମିତି କ'ଣ ରହିବ, ସେଇଟା ଡିଟେଲ୍ସ ଆସିଯାଇଛି ନା SA 2 ଏକ୍ଜାମ୍ରେ କେତେ ସମୟ ଏକ୍ଜାମ୍ ହେବ ନା 2 ଘଣ୍ଟା ଏକ୍ଜାମ୍ ହେବ ପିଲାମାନେ। କେତେ ମାର୍କର? 80 ମାର୍କର। ତାହେଲେ 80 ମାର୍କର ଯେଉଁ 80 ମାର୍କର ଏକ୍ଜାମ୍ ହେବ, ସେଥିରୁ ମଧ୍ୟ ଆମର 50ଟା ଅବଜେକ୍ଟିଭ୍ ରହୁଛି ଆଉ 30 ମାର୍କ ସବଜେକ୍ଟିଭ୍ ରହୁଛି। ତାହେଲେ ପ୍ରଥମେ ଆମେ ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆର ଦେଖିବା। କିନ୍ତୁ ତା ପୂର୍ବରୁ ମୁଁ କହି ରହୁଛି ନା SA 1 ଏକ୍ଜାମ୍ରେ ଯେଉଁ ସବୁ ସିଲାବସ୍ ପଡ଼ିଥିଲା, ଯେତେ ଯାଏଁ ପଡ଼ିଥିଲା, 50% ପଡ଼ିଥିବ, ସେଇଟା ଆଉ କିଛି ପଡ଼ିବନି। SA 2 ଏକ୍ଜାମ୍ରେ ବାକି ତକ ଯେତେ ରହିଲା, ସେଗୁଡ଼ିକ ସବୁ ପଡ଼ିବ। ଦେଖ, ଯେଉଁ 30 ମାର୍କର ଦୀର୍ଘମୂଳକ ପ୍ରଶ୍ନ ଉତ୍ତର ନା ତିନୋଟି ନମ୍ବର ପଡ଼ିବ, ସେଗୁଡ଼ିକ ଆମେ ଗୋଟି ଗୋଟି କରି ଡିସ୍କସ୍ କରିବା। ଫାର୍ଷ୍ଟ ନମ୍ବରରେ କ'ଣ ଆସୁଛି ଦେଖ। ଗଦ୍ୟରୁ ଗୋଟେ ଆସିବ ଆଉ ପଦ୍ୟରୁ ଗୋଟେ ଆସିବ। ଦେଖ, ଗଦ୍ୟରୁ ଦୁଇଟା କ୍ୱେଶ୍ଚିନ୍ ଆସିବ, ଦୁଇଟାରୁ ତୁମକୁ ଗୋଟିଏ କରିବାର ଅଛି। ପଦ୍ୟରୁ ମଧ୍ୟ ଦୁଇଟା ଆସିବ, ସେଭଳିଆ ତୁମକୁ ଗୋଟେର ଆନ୍ସର୍ ଦେବାର ଅଛି। ଆଉ କେତେ କେତେ ମାର୍କ? ଗଦ୍ୟରୁ 5 ମାର୍କ ଆସିବ ଆଉ ପଦ୍ୟରୁ ମଧ୍ୟ 5 ମାର୍କ ଆସିବ। ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ ଦେଖିବା ନା ପତ୍ର ଲିଖନ ଦୁଇଟା ଆସିବ, ତୁମକୁ ଗୋଟିଏ ଲେଖିବାର ଅଛି। ଦରଖାସ୍ତ ମଧ୍ୟ ଦୁଇଟା ଆସିବ, ଗୋଟେ ଲେଖିବାର ଅଛି। ତାହେଲେ ପତ୍ର ଲିଖନ 5 ମାର୍କର ଆସିବ, ଦରଖାସ୍ତ ମଧ୍ୟ 5 ମାର୍କର ଆସିବ। ତାପରେ ଥାର୍ଡ଼ ନମ୍ବର କ୍ୱେଶ୍ଚନ୍କୁ ଯିବା। ଥାର୍ଡ଼ ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖ। ଅନୁଚ୍ଛେଦ ଅଛି, ଯେଉଁଟାକି ଗୋଟିଏ ବା ଦୁଇଟି ବାକ୍ୟରେ ଲେଖିବ। ପାଞ୍ଚଟି କ୍ୱେଶ୍ଚନ୍ ଆସିବ, ଏକ ଏକ ମାର୍କ ଲେଖାଏଁ ଗୋଟେ କ୍ୱେଶ୍ଚନ୍ ମୂଲ୍ୟ। ଆଉ ତାପରେ ସରଳାର୍ଥ ଆସିବ। କେଉଁଠୁ ସରଳାର୍ଥ ଆସିବ ନା ଗଦ୍ୟ ବିଭାଗରୁ, ଆଉ ଗୋଟେ ସରଳାର୍ଥ ଆସିବ ପଦ୍ୟ ବିଭାଗରୁ। ବୁଝିପାରିଲ? କାମ ଖତମ। ନେକ୍ସଟ ଦେଖିବା। ୟାର ମାର୍କ ସିଷ୍ଟମ୍ ଜାଣିପାରିଲ ନା ନାହିଁ ପିଲାମାନେ? ନା ସରଳାର୍ଥ ଯେଉଁ, ସେଇଟା 5 ମାର୍କ। ବୁଝିପାରିଲ? ମୁଁ ଯେଉଁ ତୁମକୁ କହିଲି ନା ଗଦ୍ୟ ବିଭାଗରୁ ଗୋଟିଏ ସରଳାର୍ଥ ଆସିବ ଆଉ ପଦ୍ୟ ବିଭାଗରୁ ଗୋଟିଏ ସରଳାର୍ଥ ଆସିବ, ଏଇ ଦୁଇଟା ଭିତରୁ ତୁମକୁ ଗୋଟେ ଲେଖିବାର ଅଛି ଆଉ ତା'ର ମୂଲ୍ୟ ହେଲା 5 ମାର୍କ। ବୁଝିପାରିଲ? ନେକ୍ସଟ ଦେଖିବା ଆମର କେଉଁ କ'ଣ ଅଛି। ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶର ଦେଖ, ଲଙ୍ଗ କ୍ୱେଶ୍ଚନ୍ କ'ଣ ରହୁଛି। Alternative question will be set from ପ୍ରୋଜ୍ରୁ। ପ୍ରୋଜ୍ରୁ ଦୁଇଟା କ୍ୱେଶ୍ଚନ୍ ଆସିବ, ତୁମକୁ ଗୋଟେ କରିବାର ଅଛି ଆଉ ତା'ର ମୂଲ୍ୟ ହେଲା 5 ମାର୍କ। ସେମିତି ପୋଏଟ୍ରିରୁ ମଧ୍ୟ ଦୁଇଟା ଆସିବ, ତୁମକୁ ଗୋଟିଏ କରିବାର ଅଛି, ତା'ର ମୂଲ୍ୟ ମଧ୍ୟ 5 mark. Second number question କ'ଣ ଅଛି? ଲେଟର୍ ରାଇଟିଂ, ଯେଉଁଟାକି 100ଟି ୱାର୍ଡ଼ ମଧ୍ୟରେ ଲେଖିବାର ଅଛି ଆଉ ଦୁଇଟି ଲେଟର୍ ରାଇଟିଂ ପଡ଼ିବ, ତୁମକୁ ଗୋଟିଏ ଲେଟର୍ ରାଇଟିଂ କରିବା ଲେଖିବାର ଅଛି। ତାପରେ ଆପ୍ଲିକେସନ୍ ରାଇଟିଂ ମଧ୍ୟ ଦୁଇଟି ପଡ଼ିବ, ତୁମକୁ ଗୋଟିଏ ଲେଖିବାର ଅଛି। ପ୍ରତ୍ୟେକ ଆପ୍ଲିକେସନ୍ ରାଇଟିଂ ମଧ୍ୟ 5 ମାର୍କ ଆଉ ଲେଟର୍ ରାଇଟିଂ ମଧ୍ୟ 5 ମାର୍କର। ବୁଝିଲ? ଥାର୍ଡ଼ ନମ୍ବର କ୍ୱେଶ୍ଚିନ୍କୁ ଯିବା। ଥାର୍ଡ଼ ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା ଅନସିନ୍ ପାସେଜ୍ ଲେଖିବ ଗୋଟେ ବା ଦୁଇଟା ସେଣ୍ଟେନ୍ସରେ, ପାଞ୍ଚଟି ପଡ଼ିବ, 1 ମାର୍କ ଲେଖାଏଁ। ଆଉ ଦେଖ, ତାପରେ ଏଣ୍ଡରେ ଗୋଟେ ଯେଉଁ ଅଛି କ୍ୱେଶ୍ଚିନ୍ଟା, ସେଟା ଦେଖ, ନାଇନ୍ଥ ଆଉ 10th ପାଇଁ ଭେରି କରୁଛି ନା ନାଇନ୍ଥ କ୍ଲାସ୍ଙ୍କ ପାଇଁ ଟ୍ରାନ୍ସଲେସନ୍ ପଡ଼ିବ, ଓଡ଼ିଆରେ ପଡ଼ିବ, ତୁମେ ଇଂଲିଶରେ ଲେଖିବ, ପାଞ୍ଚଟି ପଡ଼ିବ, ପ୍ରତି କ୍ୱେଶ୍ଚନ୍ ମୂଲ୍ୟ 1 ମାର୍କ ଲେଖା। ଆଉ ଦଶମ କ୍ଲାସ୍ ପାଇଁ ରିପୋର୍ଟ ରାଇଟିଂ ପଡ଼ିବ, ଦୁଇଟା ପଡ଼ିବ, ତୁମକୁ ଗୋଟିଏ ଲେଖିବାର ଅଛି, ସେଇଟା 5 ମାର୍କର। ବୁଝିପାରିଲ? ତାପରେ ହିନ୍ଦୀର ଟିକେ ଦେଖିଦେବା। ହିନ୍ଦୀରେ କ'ଣ କ'ଣ ପଡ଼ିବ ଦେଖ ପିଲାମାନେ ନା alternate question will be set from prose। ପ୍ରୋଜ୍ରୁ ମଧ୍ୟ ଦୁଇଟା ପଡ଼ିବ, ତୁମକୁ ଗୋଟିଏ ଲେଖିବାର ଅଛି। ପୋଏଟ୍ରିରୁ ଦୁଇଟା ପଡ଼ିବ, ଗୋଟେ ଲେଖିବ। ଲେଟର୍ ରାଇଟିଂ ଏମିତି ପଡ଼ିବ, ଆପ୍ଲିକେସନ୍ ରାଇଟିଂ ମଧ୍ୟ ପଡ଼ିବ। ଲେଟର୍ ଆଉ ଆପ୍ଲିକେସନ୍ ଦୁଇଟା ଲେଖା ପଡ଼ିବ, ଗୋଟେ ଲେଖା ଆନ୍ସର୍ ଦେବାର ଅଛି ତୁମକୁ। ଥାର୍ଡ଼ କ୍ୱେଶ୍ଚନ୍ ଅନସିନ୍ ପାସେଜ୍ ଅଛି, 5 ମାର୍କ ପଡ଼ିବ ଆଉ ଟ୍ରାନ୍ସଲେସନ୍ ପଡ଼ିବ। ବୁଝିଲ? ନେକ୍ସଟ ଦେଖିବା ସାଂସ୍କ୍ରିଟ। ସାଂସ୍କ୍ରିଟ ମଧ୍ୟ ଦେଖ, ସାଂସ୍କ୍ରିଟ ମଧ୍ୟ କ'ଣ ହେବ ନା ପ୍ରୋଜ୍ରୁ ପଡ଼ିବ, ପୋଏଟ୍ରିରୁ ପଡ଼ିବ, ଦୁଇଟା ଲେଖା ପଡ଼ିବ, ତୁମକୁ ଗୋଟେ ଲେଖା ଆନ୍ସର୍ ଲେଖିବାର ଅଛି। ଆଉ ସେକେଣ୍ଡ ନମ୍ବର କ୍ୱେଶ୍ଚନ୍ କ'ଣ ହେବ ନା ଅନୁଚ୍ଛେଦ ପଡ଼ିବ, ଅନୁଚ୍ଛେଦ ଦୁଇଟା ତକ ପଡ଼ିବ, ପାଞ୍ଚଟା ଲେଖା, 5 ମାର୍କ, 5 ମାର୍କ, 10 ମାର୍କ। ବୁଝିପାରିଲ? ଗୋଟେ କିମ୍ବା ଦୁଇଟା ସେଣ୍ଟେନ୍ସରେ ତୁମକୁ ଆନ୍ସର୍ ଦେବାର ଅଛି। ତାହେଲେ ଥାର୍ଡ଼ କ୍ୱେଶ୍ଚନ୍ କ'ଣ ପଡ଼ିବ ନା ଟ୍ରାନ୍ସଲେସନ୍ ପଡ଼ିବ ଆଉ sentence information, sorry, sentence formation। Translation କରିବ ଆଉ ସେଣ୍ଟେନ୍ସ ଫର୍ମେସନ୍ କରିବ, ମାନେ ଶବ୍ଦ ତିଆରି କରିବ, ମାନେ ବାକ୍ୟ ତିଆରି କରିବ। ବୁଝିପାରିଲ? ନେକ୍ସଟ ଦେଖ, ନେକ୍ସଟ କାହାର ଅଛି ଦେଖ ପିଲାମାନେ ନେକ୍ସଟ ଥାର୍ଡ଼ ଲାଙ୍ଗୁଏଜ୍ ଓଡ଼ିଆ, ଏଇଟା ଓଡ଼ିଆ ଦରକାର ନାହିଁ କିଛି, ଏଇଟା ବି ଦରକାର ନାହିଁ କିଛି। ତାପରେ ମ୍ୟାଥମେଟିକ୍ସର ଦେଖ, ମ୍ୟାଥମେଟିକ୍ସର ଟିକେ ଧ୍ୟାନ ଦେଇକି ଦେଖ, ସବଜେକ୍ଟିଭ କ'ଣ କେମିତି ଆସୁଛି। ସବଜେକ୍ଟିଭ ଆସିବ ଦେଖ, one question will be set from algebra. ଆଲଜେବ୍ରାରୁ ଦୁଇଟି ପଡ଼ିବ, ତୁମକୁ ଗୋଟେ ଲେଖିବାର ଅଛି। ଆଉ ନେକ୍ସଟ ମଧ୍ୟ ଆଲଜେବ୍ରାରୁ ଦୁଇଟି ପଡ଼ିବ, ଗୋଟେ ଲେଖିବାର ଅଛି। 5 ମାର୍କ, 5 ମାର୍କ, 10 ମାର୍କ। ଏକ ନମ୍ବର କ୍ୱେଶ୍ଚିନ୍ ଗଲା। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଅଛି ଦେଖ। ସେକେଣ୍ଡ କ୍ୱେଶ୍ଚିନ୍ ଫାର୍ଷ୍ଟଟା ମଧ୍ୟ ଆଲଜେବ୍ରାରୁ ଦୁଇଟି ପଡ଼ିବ, ତୁମକୁ ଗୋଟେ ଲେଖିବାର ଅଛି, ସେଥିରେ 5 ମାର୍କ ମିଳିବ। ଆଉ ସେକେଣ୍ଡରେ 2 ନମ୍ବର କ୍ୱେଶ୍ଚିନ୍ର ସେକେଣ୍ଡରେ କ'ଣ ଅଛି ଦେଖ, one question will be set from geometry. ଜିଓମେଟ୍ରିରୁ ତୁମର ଆସିବ, ବୁଝିପାରିଲ? ସେକେଣ୍ଡ କ୍ୱେଶ୍ଚିନ୍ଟା 2 ନମ୍ବର। ତାପରେ ଥାର୍ଡ଼ କ୍ୱେଶ୍ଚିନ୍ କ'ଣ ଆସୁଛି ଥାର୍ଡ଼ ନମ୍ବରରେ ନା, one question will be set from trigonometry. Trigonometry ଦୁଇଟା ଦେଇଥିବ, ସେଥିରୁ ଗୋଟେ ଲେଖିବାର ଅଛି। One question will be set from measurement, sorry, mensuration with alternative from geometrical construction. ବୁଝିପାରିଲ? One question will be set from mensuration with alternative from geometrical construction, ମାନେ ଯେଉଁ ଚିତ୍ର ଅଛି, ଚିତ୍ରାଙ୍କନରୁ ପଡ଼ିବ ଗୋଟେ, 5 ମାର୍କ। ବୁଝିପାରିଲ? ଦୁଇଟା ପଡ଼ିବ, କିନ୍ତୁ ଗୋଟେ ଲେଖିବାର ଅଛି। ନେକ୍ସଟ ଦେଖିବା, ଏମାନଙ୍କର ତ ପାଖାପାଖି ସମସ୍ତଙ୍କର ସମାନ ରହିଗଲା। ତାପରେ ଜେନେରାଲ ସାଇନ୍ସର ଦେଖିବା। ଜେନେରାଲ ସାଇନ୍ସରେ ଦୁଇଟା ରହୁଛି ନା ନାହିଁ, ଫିଜିକାଲ ସାଇନ୍ସ ଆଉ ଲାଇଫ୍ ସାଇନ୍ସ। ତାହେଲେ 80 ମାର୍କର ଏକ୍ଜାମ୍ ହେବ, 2 ଘଣ୍ଟାର। ଫିଜିକାଲ ସାଇନ୍ସକୁ 40 ମାର୍କ ଆଉ ଲାଇଫ୍ ସାଇନ୍ସରେ 40 ମାର୍କ ପଡ଼ିବ। ତାହେଲେ ମଲ୍ଟିପୁଲ୍ ଚଏସ୍ କେତେ ମାର୍କ ପଡ଼ୁଛି ଏଥିରେ? 25 ମାର୍କ ପଡ଼ୁଛି। ଆଉ ଦୁଇଟା କ୍ୱେଶ୍ଚିନ୍ ପଡ଼ିବ ସବଜେକ୍ଟିଭରେ। କ'ଣ କ'ଣ? ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କ'ଣ ଆସିବ ଦେଖ ନା, ଫାର୍ଷ୍ଟରେ ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖ, ଏଇଟା ତୁମେ ନୂଆ ନୂଆ ପାଟର୍ନ ଆସୁଛି ନା, ତିନିଟା କ୍ୱେଶ୍ଚିନ୍ ଲାଗି ଲାଗିକି ଆସିଥିବ, ଗୋଟେ ନମ୍ବରରେ ଆସିଥିବ। ବୁଝିପାରିଲ ଯେ ଫାର୍ଷ୍ଟ କେତେ? ଫାର୍ଷ୍ଟ କ୍ୱେଶ୍ଚିନ୍ର ମୂଲ୍ୟ ହେଲା 3, ସେକେଣ୍ଡର ମଧ୍ୟ 3, ଥାର୍ଡ଼ର 2, 3 3 6 2 8। ବୁଝିପାରିଲ? ତାପରେ ତିନିଟା କ୍ୱେଶ୍ଚିନ୍ ମନେ ରହିଲା। 2 ନମ୍ବରରେ ଦୁଇଟା କ୍ୱେଶ୍ଚିନ୍ ଆସିବ, ମିଶିକି ଆସିବ, ମିଶିକି ଦେଇଥିବ ଦୁଇଟା କ୍ୱେଶ୍ଚିନ୍। ତୁମେ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ର ଆନ୍ସର୍ ଦେଲେ 4 ମାର୍କ ମିଳିବ ଆଉ ସେକେଣ୍ଡ କ୍ୱେଶ୍ଚିନ୍ର ଆନ୍ସର୍ ଦେଲେ 3 ମାର୍କ। 4 ମିଶାଣ 3 7, 7 ଗୁଣ 14 1 15। ଇଏ ଆମର ଲଙ୍ଗ କ୍ୱେଶ୍ଚିନ୍ 15 ମାର୍କ ଆସିବ, ଅବଜେକ୍ଟିଭ 25 ମାର୍କ ଆସିଲା, 40 ମାର୍କ। ତାହେଲେ ଲାଇଫ୍ ସାଇନ୍ସର ଦେଖିବା। ଲାଇଫ୍ ସାଇନ୍ସ ମଧ୍ୟ ସେମ୍, ଲାଇଫ୍ ସାଇନ୍ସର ମଧ୍ୟ ସେମ୍ ନା, କ'ଣ ଆସିବ? ଏକ ନମ୍ବରରେ 3 3 2, 8 ମାର୍କ। ଆଉ ସେକେଣ୍ଡରେ ମଧ୍ୟ 4 3 7 ମାର୍କ। ନେକ୍ସଟ ଦେଖିବା ହିଷ୍ଟ୍ରି ଜୋଗ୍ରାଫି। ହିଷ୍ଟ୍ରିର କ'ଣ ଆସିବ ଦେଖ, ଅବଜେକ୍ଟିଭ 25ଟା ଆସିବ, 25 ମାର୍କ। ତାପରେ ଇଏ ସବଜେକ୍ଟିଭରେ କ'ଣ କେମିତି ଦେଉଛି ଦେଖ। ସବଜେକ୍ଟିଭରେ ମଧ୍ୟ ଏକ ନମ୍ବରରେ ତିନିଟି କ୍ୱେଶ୍ଚିନ୍ ଆସିବ, ଯେଉଁଟାର ମୂଲ୍ୟ ହେବ 4 ମାର୍କ, 2 ମାର୍କ, 2 ମାର୍କ। ବୁଝିପାରିଲ? ଫାର୍ଷ୍ଟ କ୍ୱେଶ୍ଚିନ୍ର ମୂଲ୍ୟ ହେବ 4 ମାର୍କ, ତାପରେ 2 ମାର୍କ, ତାପରେ 2 ମାର୍କ। ଏଠି ଦେଖ, 2 ନମ୍ବର କ୍ୱେଶ୍ଚନରେ କ'ଣ ଆସୁଛି? 2 ନମ୍ବର କ୍ୱେଶ୍ଚନ୍ ଆସିବ 3 ମାର୍କ, 2 ମାର୍କ, 2 ମାର୍କ। ବୁଝିପାରିଲ? 3 2 2 ମିଶିକି ଆସିବ ଏମାନେ ସବୁ। ବୁଝିପାରିଲ? ଏଇଭଳିଆ ଆସିବ। ତାପରେ ଦେଖିବା ଜୋଗ୍ରାଫିରେ। ଜୋଗ୍ରାଫିରେ ମଧ୍ୟ ସେମିତି ନା, କ'ଣ ଏକ ନମ୍ବର କ୍ୱେଶ୍ଚନ୍ ଆସୁଛି 4 2 2, ଆଉ 2 ନମ୍ବର କ୍ୱେଶ୍ଚନ୍ ଆସୁଛି 3 2 2 ମାର୍କ। ତାହେଲେ ଇଏ ବି 40 ହେଇଗଲା। ଇଏ 15 ମାର୍କ ସବଜେକ୍ଟିଭ, ଅବଜେକ୍ଟିଭ ହେଲା 25 ମାର୍କ। ତ ଜୋଗ୍ରାଫି 40, ହିଷ୍ଟ୍ରି 40, 40 40 80 mark. Thank you for watching our video. ଆମ ଚ୍ୟାନେଲକୁ ଯଦି ନୂଆ ଆସିଛ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ।